ପିଲାଙ୍କୁ ଚକୋଲେଟ ବାଣ୍ଟିଲେ ମହାମହିମ। ଚଣ୍ଡୀ ମନ୍ଦିରରୁ ଫେରିବା ସମୟରେ ଗାଡ଼ିରୁ ଓହ୍ଲାଇ କୁନି କୁନି ପିଲାଙ୍କୁ ଚକୋଲେଟ ବାଣ୍ଟିଥିଲେ ରାଷ୍ଟ୍ରପତି। ଛୋଟ ପିଲାଙ୍କ ନିକଟକୁ ଆସି ହାତ ମିଳାଇବା ସହିତ ଚକୋଲେଟ ଦେଇଥିଲେ। ସାଧାରଣ ଲୋକଙ୍କ ସହିତ ହାତ ମଧ୍ୟ ମିଳାଇଥିଲେ। ତେବେ ଆଜି ମାରାଥନ କାର୍ଯ୍ୟକ୍ରମ କଟକରେ ଦିନବ୍ୟାପୀ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି ଏବଂ ପ୍ରଥମେ କଟକ ରାଜଭବନ, ଭୁବନେଶ୍ୱର ରାଜଭବନରୁ ବାହାରି କଟକ ଯିବା ପରେ ପ୍ରଥମେ ଚଣ୍ଡୀ ମନ୍ଦିରରେ ଦର୍ଶନ କରିଥିଲେ। ଚଣ୍ଡୀ ମନ୍ଦିରରେ ଦର୍ଶନ ସାରି ବାହାରି ସେଠାରେ 15 ମିନିଟ୍ ରହିଥିଲେ, ପୂଜାର୍ଚ୍ଚନା କରିଥିଲେ। ତାପରେ ମଧୁବାବୁ ଏବଂ ନେତାଜୀଙ୍କୁ ସ୍ମରଣ କରିଥିଲେ। ଜୟ ଜଗନ୍ନାଥ କହି ହାଇକୋର୍ଟର ଯେଉଁ 75ତମ ପୂର୍ତ୍ତି ଉତ୍ସବ ରହିଛି, ସେଠାରେ ଇଣ୍ଡୋର ଷ୍ଟାଡିୟମଠାରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସେଠାରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତ୍ୱରିତ ନ୍ୟାୟ ପ୍ରଦାନ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ତମାମ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଆହୁରି ବି ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଟିକେ ସମୟ ପୂର୍ବରୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟ, କ୍ଷମା କରିବେ, ରାଷ୍ଟ୍ରପତି ଯୋଗ ଦେଇଥିଲେ ଏବଂ ବିଳମ୍ବିତ ନ୍ୟାୟ ନୁହେଁ, ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ବର୍ତ୍ତମାନ ଆହୁରି ଅନେକ କାର୍ଯ୍ୟକ୍ରମ ତାଙ୍କର ଦିନବ୍ୟାପୀ ବାକି ରହିଛି, ଯଦି ଆମେ କଟକ କଥା କହିବା।
ଦେଖନ୍ତୁ ଦୀପ୍ତି, ମହାମହିମ ରାଷ୍ଟ୍ରପତିଙ୍କର ଚାରୋଟି କାର୍ଯ୍ୟକ୍ରମ ସରିଛି, ଆହୁରି ଚାରୋଟି କାର୍ଯ୍ୟକ୍ରମ ରହିଛି। ଏବେ ଚତୁର୍ଥ କାର୍ଯ୍ୟକ୍ରମ, ଯାହାକି ସବୁଠାରୁ ବଡ କାର୍ଯ୍ୟକ୍ରମ ଆଜି ଦିନର ମହାମହିମ ରାଷ୍ଟ୍ରପତିଙ୍କର ଇଣ୍ଡୋର ଷ୍ଟାଡିୟମରେ ଥିଲା, ଏକ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନ ଉତ୍ସବ, ଯୋଉଠିକି ସେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି ଏବଂ ଭାରତ ବର୍ଷର ନ୍ୟାୟପାଳିକାକୁ ଗୋଟେ ଆଦର୍ଶ ଦେଖେଇଛନ୍ତି ଯେ କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇ ପାରିବ। ଏବଂ ମହାମହିମ ରାଷ୍ଟ୍ରପତି ଏହା ପରେ ପଞ୍ଚମ ସ୍ଥାନ ହିସାବରେ ମ୍ୟୁଜିୟମ ଅଫ ଜଷ୍ଟିସ, ଯାହାକି ଇଣ୍ଡୋର ଷ୍ଟାଡିୟମ ପାଖରେ, ଯାହାକି ବାରବାଟୀ ଦୁର୍ଗ ଭିତରେ ରହିଛି, ସେଇଠିକି ପରିଭ୍ରମଣ କରିବେ ଏବଂ ଜଷ୍ଟିସର ମ୍ୟୁଜିୟମ, ଯାହା ଏ ସଂଗ୍ରହାଳୟ ହେଇଛି ଓଡ଼ିଶା ହାଇକୋର୍ଟଙ୍କର, ସେଠି ବୁଲି ଦେଖିବେ କିଭଳି ପୁରୁଣା ରେକର୍ଡ ସବୁ ରହିଛି, ପୁରୁଣା ସମୟର ଜଜମେଣ୍ଟ କିଛି ରହିଛି ବା ତାକୁ କିଭଳି ପ୍ରିଜର୍ଭ କରିକି ରଖାଯାଇଛି, ସେ ତାହା ବୁଲିକି ଦେଖିବେ। ଏବଂ ତାପରେ ପରେ ଓଡ଼ିଶା ହାଇକୋର୍ଟର ନୂଆ ବିଲ୍ଡିଂ କି ଯିବେ। ଓଡ଼ିଶା ହାଇକୋର୍ଟର ନୂଆ ବିଲ୍ଡିଂ ଗତ କିଛି ବର୍ଷ ଧରି ହେଇଛି। ଓଡ଼ିଶା ହାଇକୋର୍ଟ ନୂଆ ବିଲ୍ଡିଂରେ ଏବଂ ହାଇକୋର୍ଟ ପରିସରରେ ବର୍ତ୍ତମାନ ଆସି କିଛି ପହଞ୍ଚିଛନ୍ତି କଟକ ମହାନଗର ନିଗମର ନିର୍ବାଚିତ କର୍ପୋରେଟର ମାନେ, ତାଙ୍କୁ ସେଠି ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅଛନ୍ତି, ଯୋଉଥିରେ କିଛି ବରିଷ୍ଠ ସାମ୍ବାଦିକ ଏବଂ ଆଉ କିଛି ବ୍ୟକ୍ତି ରହିଛନ୍ତି ଯୋଉମାନଙ୍କୁ ଭେଟି ପାରନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି ଓଡ଼ିଶା ହାଇକୋର୍ଟ ପରିସରରେ। ଏହା ପରେ ଏସସି ମେଡିକାଲ କଲେଜ ଯିବେ। ହାଇକୋର୍ଟ କାମ, ହାଇକୋର୍ଟର ବୁଲିବା ପରେ, ନୂଆ ବିଲ୍ଡିଂ ବୁଲିବା ପରେ ସେ ଏସସି ମେଡିକାଲକୁ ଯିବେ। ଏସସି ମେଡିକାଲରେ ଯୋଉଠିକି ଏସସି ମେଡିକାଲ ଛାତ୍ର ସଂସଦର ବାର୍ଷିକ ଉତ୍ସବ, ସେଠାରେ ମୁଖ୍ୟ ଅତିଥି ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ସେ କାର୍ଯ୍ୟକ୍ରମ ରହୁଛି ସପ୍ତମ କାର୍ଯ୍ୟକ୍ରମ। ଇଏ ମଧ୍ୟ ଏକ ବଡ କାର୍ଯ୍ୟକ୍ରମ। ଏବଂ ୟା ପରେ ସେ ନ୍ୟାସନାଲ ଲ ୟୁନିଭର୍ସିଟିକି ଯିବେ। ନ୍ୟାସନାଲ ଲ ୟୁନିଭର୍ସିଟି ଯୋଉଟା କି ରହିଛି ନରାଜରେ ଏବଂ ସେଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ନ୍ୟାସନାଲ ଲ ୟୁନିଭର୍ସିଟିର। ସେଠାରେ ମୁଖ୍ୟ ଅତିଥି ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ସେଠି ଅଭିଭାଷଣ ଶୁଣିବା ପାଇଁ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ତା ସହିତ ସାରା ଦେଶର ଜୁଡିସିଆରୀରେ ସାମିଲ ହେବାକୁ ଯାଉଥିବା ଯୋଉ ଆଇନ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଓଡ଼ିଶାର ନ୍ୟାସନାଲ ଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି କଣ ଅଭିଭାଷଣ ରଖୁଛନ୍ତି, କଣ ଦୀକ୍ଷାନ୍ତ ଭାଷଣ ଦଉଛନ୍ତି। ଯୋଉ ଦୀକ୍ଷାନ୍ତ ଭାଷଣକୁ ଅପେକ୍ଷା କରିଛନ୍ତି, ଯଦି କେବଳ ଦେଖିବେ ଯେ ଆଇନ ଛାତ୍ର ନୁହଁ, ପୁରା ଛାତ୍ର ସମାଜ ମଧ୍ୟ ଅପେକ୍ଷା କରି ରହିଛି ଯେ ମହାମହିମ ରାଷ୍ଟ୍ରପତି ଏଠାରେ ଓଡ଼ିଶାରେ ନ୍ୟାସନାଲ ଲ ୟୁନିଭର୍ସିଟିରେ କଣ ଦୀକ୍ଷାନ୍ତ ଅଭିଭାଷଣରେ ରଖୁଛନ୍ତି। ଏବଂ ଯାହାକି ଯୋଉ ଅପେକ୍ଷା ରହିଥିଲା ଯେ ନ୍ୟାୟପାଳିକାରେ ସବୁ ବର୍ଗର ଲୋକ, ଯେମିତିକି ସେ ବିଚାରପତିଙ୍କଠୁ ଆରମ୍ଭ କରି କର୍ମଚାରୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ ଯେ ଆଜି 75 ବର୍ଷ ପୂର୍ତ୍ତି ପାଳନ କରୁଛି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ଏ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ କଣ ଅଭିଭାଷଣରେ ରଖୁଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଏବେ ଯେତେବେଳେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଚତୁର୍ଥ କାର୍ଯ୍ୟକ୍ରମ ଶେଷ ହେଇଛି, ପଞ୍ଚମ କାର୍ଯ୍ୟକ୍ରମ ହଉଛି ମ୍ୟୁଜିୟମ ଅଫ ଜଷ୍ଟିସ, ଯାହାକି ଇଣ୍ଡୋର ଷ୍ଟାଡିୟମ ବା ନିକଟରେ ବା ଯୋଉଟା କି ବାରବାଟୀ ଦୁର୍ଗ ଭିତରେ ରହିଛି, ସେଠି ପରିଭ୍ରମଣ କରିବେ। ତାପରେ ଓଡ଼ିଶା ହାଇକୋର୍ଟକୁ ଆସିବେ। ଓଡ଼ିଶା ହାଇକୋର୍ଟ ହଉଛି ଷଷ୍ଠ କାର୍ଯ୍ୟକ୍ରମ। ଓଡ଼ିଶା ହାଇକୋର୍ଟ କାର୍ଯ୍ୟକ୍ରମ ସରିବା ପରେ ସପ୍ତମ କାର୍ଯ୍ୟକ୍ରମ ହିସାବରେ ଏସସିବି ମେଡିକାଲକୁ ଯିବେ ଏବଂ ଏସସିବି ମେଡିକାଲ କାର୍ଯ୍ୟକ୍ରମ ପରେ ମହାମହିମ ରାଷ୍ଟ୍ରପତି ଯିବେ ନ୍ୟାସନାଲ ଲ ୟୁନିଭର୍ସିଟି କି। ନ୍ୟାସନାଲ ଲ ୟୁନିଭର୍ସିଟିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ଗୋଟେ ବଡ କାର୍ଯ୍ୟକ୍ରମ କହିପାରିବା ଆମେ ମହାମହିମ ରାଷ୍ଟ୍ରପତିଙ୍କର।
ବିଲକୁଲ, ଇଏ ଗୋଟେ ବଡ କାର୍ଯ୍ୟକ୍ରମ କହିପାରିବା ବିଭୂତି। କିନ୍ତୁ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମରେ ଯୋଉ ଯୋଗଦାନ କରି ରାଷ୍ଟ୍ରପତି ଅଭିଭାଷଣ ରଖିଲେ, ତ୍ୱରିତ ନ୍ୟାୟ କିଭଳି ଲୋକଙ୍କୁ ପ୍ରଦାନ କରାଯିବ, ବିଶେଷ କରି ବିଳମ୍ବ ନ୍ୟାୟ ନୁହେଁ, ଯୋଉ ସାଧାରଣ ବର୍ଗର ଲୋକମାନେ ରହିଛନ୍ତି, ଯେଉଁମାନେ ଅବହେଳିତ ରହିଛନ୍ତି, ସେମାନଙ୍କୁ କିପରି ଭାବରେ ଶୀଘ୍ର ନ୍ୟାୟ ପ୍ରଦାନ କରାଯିବ ଏବଂ ଏ ଦିଗରେ ଓଡ଼ିଶା ହାଇକୋର୍ଟ କିଭଳି ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ, ସେ ଦିଗରେ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି, ଆମେ କହିପାରିବା।
ଇଏ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା ମହାମହିମ ରାଷ୍ଟ୍ରପତିଙ୍କର। ମହାମହିମ ରାଷ୍ଟ୍ରପତି ଯେତେବେଳେ ଆଜି 75 ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶା ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟର ଏ କାର୍ଯ୍ୟକ୍ରମରେ, ଯାହାକି ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା, ଏବଂ ଇଣ୍ଡୋର ଷ୍ଟାଡିୟମର ଏ କାର୍ଯ୍ୟକ୍ରମରେ ଯାହାକି ମହାମହିମ ରାଷ୍ଟ୍ରପତି କହୁଥିଲେ ଯେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଜୁଡିସିଆରୀ, ନ୍ୟାୟପାଳିକା ଚିନ୍ତା କରିବା ଦରକାର ଏବଂ ଏବେ ସମୟ ଆସିଛି କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରିହେବ। ଏବଂ ଆପଣ ଜାଣିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ଯେଉଁଭଳି ଭାବରେ ଡିଜିଟାଲାଇଜେସନକୁ ଆପଣେଇଛି, କିଭଳି ପେପରଲେସ୍ କୋର୍ଟ କରାଯାଇ ପାରିଛି, ତାହା ଏକ ସାରା ଭାରତ ବର୍ଷରେ ଅଗ୍ରଣୀ ସ୍ଥାନ କରିଛି ଓଡ଼ିଶା। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଏ ସ୍ଥିତିରେ ଓଡ଼ିଶା ହାଇକୋର୍ଟ ପହଞ୍ଚିଛି ଏବଂ ଜୁଡିସିଆରୀକୁ, ନ୍ୟାୟପାଳିକାକୁ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଯେ କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇ ପାରିବ। ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଆଇନଜୀବୀ ମାନେ, ବିଚାରପତି ମାନେ ଚିନ୍ତା କରିବା ଦରକାର ଏବଂ ବର୍ତ୍ତମାନର ସମୟ ଆସିଛି ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ। ତ୍ୱରିତ ନ୍ୟାୟ ପ୍ରଦାନ କଲେ ସାଧାରଣ ଲୋକ ଯୋଉମାନେ ସମାଜର ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ନ୍ୟାୟ ପାଇପାରିବେ ଏବଂ ତାଙ୍କୁ ନ୍ୟାୟ ଦେବାଟା ଜୁଡିସିଆରୀ ବା ନ୍ୟାୟପାଳିକା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ତେଣୁ ଇଏ ନିଶ୍ଚିତ ରୂପେ ଆଜିର ଏଇ ଯୋଉ ଅଭିଭାଷଣ 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ହାଇକୋର୍ଟରେ ଯାହାକି ନ୍ୟାୟ ମହାମହିମ ରାଷ୍ଟ୍ରପତି ଯୋଉ ଅଭିଭାଷଣ ରଖିଛନ୍ତି, ଏ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ କଥା। ନିଶ୍ଚିତ ଜୁଡିସିଆରୀ ବା ନ୍ୟାୟପାଳିକା ତାକୁ ଆପଣେଇବ ବା ସବୁ କ୍ଷେତ୍ରରେ କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇ ପାରିବ ସେ କ୍ଷେତ୍ରରେ ଉଦ୍ୟମ ଆରମ୍ଭ କରିବ ନ୍ୟାୟପାଳିକା। ଏବଂ ଯାହାକି ବିଚାରପତି ମାନଙ୍କର ଗୋଟେ ବଡ ଭୂମିକା ଏ କ୍ଷେତ୍ରରେ ରହିଛି ଯେ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ କିଭଳି ଲୋକଙ୍କୁ ତ୍ୱରିତ ନ୍ୟାୟ ଦିଆଯାଇ ପାରିବ, ଲୋକମାନେ ନ୍ୟାୟ ପାଇପାରିବେ, ଇଏ ନିଶ୍ଚିତ ଗୋଟେ ବଡ ଆହ୍ୱାନ ମହାମହିମ ରାଷ୍ଟ୍ରପତିଙ୍କର। ତେଣୁ ୟା ପରେ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିବେ, ଏସସିବି ମେଡିକାଲରେ ଯୋଉ କାର୍ଯ୍ୟକ୍ରମ ରହିଛି ସେଠି ମଧ୍ୟ ଅଭିଭାଷଣ ରଖିବେ। ଏସସିବି ମେଡିକାଲ ଛାତ୍ର ସଂସଦର ଯୋଉ ବାର୍ଷିକ ଉତ୍ସବ, ସେଠି ମେଡିକାଲ ଛାତ୍ରମାନଙ୍କୁ, ଡାକ୍ତରମାନଙ୍କୁ କଣ ପରାମର୍ଶ ଦଉଛନ୍ତି ରାଷ୍ଟ୍ରପତିକୁ ଦେଖିବା ପାଇଁ ଲୋକଙ୍କର ଅପେକ୍ଷା ରହିଛି। ସାରା ଭାରତ ବର୍ଷ ଅପେକ୍ଷା କରିଛି ଯେତେବେଳେ ଏସସିବି ମେଡିକାଲ କଲେଜ, ରାଜ୍ୟର ସର୍ବବୃହତ ମେଡିକାଲ କଲେଜ, ସର୍ବପୁରାତନ ମେଡିକାଲ କଲେଜ, ତାର ଛାତ୍ର ସଂସଦର ଯୋଉ ବାର୍ଷିକ ଉତ୍ସବ, ସେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦଉଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ମହାମହିମ ରାଷ୍ଟ୍ରପତି ଏସସିବି କୁ ପ୍ରଥମ ଗସ୍ତ କରିଛନ୍ତି। କୌଣସି ରାଷ୍ଟ୍ରପତି କେବେ ଏସସିବି ମେଡିକାଲକୁ ଆସିନାହାନ୍ତି, ଇଏ ପ୍ରଥମ ଥର ପାଇଁ ଆସୁଛନ୍ତି। ତେଣୁ ତାକୁ ନିଶ୍ଚିନ୍ତ ଅପେକ୍ଷା ରହିବ। ମେଡିକାଲ ଛାତ୍ର ସାରା ଭାରତ ବର୍ଷର ସମସ୍ତେ ଅପେକ୍ଷା କରିବେ ଯେ ଏସସିବି ମେଡିକାଲ କଲେଜ ଛାତ୍ର ସଂସଦ ଉତ୍ସବରେ ମହାମହିମ ରାଷ୍ଟ୍ରପତି କଣ ଅଭିଭାଷଣ ରଖୁଛନ୍ତି। ଏବଂ ତାପରେ ନ୍ୟାସନାଲ ଲ ୟୁନିଭର୍ସିଟି, ନ୍ୟାସନାଲ ଲ ୟୁନିଭର୍ସିଟିରେ ମହାମହିମ ରାଷ୍ଟ୍ରପତି କଣ ଅଭିଭାଷଣ ରଖିବେ ତାକୁ ମଧ୍ୟ ଅପେକ୍ଷା ରହିବ। ଏବଂ ସେ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ଅଭିମୁଖେ ବାହାରିଯିବେ ମହାମହିମ ରାଷ୍ଟ୍ରପତି। ଏବଂ ଇ କାର୍ଯ୍ୟକ୍ରମ ଆଜି ଦିନ ତମାମର କାର୍ଯ୍ୟକ୍ରମ, ଯୋଉଠି 8ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ସାରିଲା ପରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଅଭିମୁଖେ ବାହାରିବେ। ଦୀପ୍ତି।
ବିଲକୁଲ, 8ଟି କାର୍ଯ୍ୟକ୍ରମ ଏବଂ ତନ୍ମଧ୍ୟରୁ କିଛିଟା କାର୍ଯ୍ୟକ୍ରମ ସରିଛି। ଆଗାମୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାମହିମ ରାଷ୍ଟ୍ରପତି କ'ଣ ଦୀକ୍ଷାନ୍ତ ଅଭିଭାଷଣ ରଖୁଛନ୍ତି, ତା ଉପରେ ନଜର ରହିବ। ବିଭୂତି, ସବୁଠୁ ବଡ଼ କଥା ହେଲା, ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ବିଭୂତି, ଆମେ ଦର୍ଶକମାନଙ୍କୁ ଆଉ ଥରେ ଶୁଣାଇଦେବା ଯେ ରାଷ୍ଟ୍ରପତି କ'ଣ ଅଭିଭାଷଣ ରଖିଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀ ଆମମାନଙ୍କୁ ଗୋଟିଏ କବଚ ଦେଇଥିଲେ, ସେ କଥା ଆମେମାନେ ସମସ୍ତେ ଜାଣେ। ତାକୁ ଗାନ୍ଧୀସ୍ ଟେଲିସମ୍ୟାନ୍ ବୋଲି କୁହାଯାଏ। ସେ ବିଷୟରେ ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କେବଳ ମନେ ପକାଇ ଦେଉଛି। And I quote, "Recall the face of the poorest and the weakest man whom you may have seen and ask yourself if the step you contemplate is going to be of any use of him. Will he gain anything by it? Will it restore him to a control over his own life and destiny?" Unquote. ମୁଁ ଆଶା କରୁଛି ଆପଣମାନେ ନ୍ୟାୟ ପ୍ରଦାନ କଲାବେଳେ ନ୍ୟାୟର ଆଧାର ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ କବଚ କଥା ନିଶ୍ଚିତ ଭାବରେ ମନେ ପକାଇବେ।
ତେବେ ଆପଣ ଶୁଣୁଥିଲେ ରାଷ୍ଟ୍ରପତିଙ୍କର ଅଭିଭାଷଣ, ଆମେ ଆପଣଙ୍କୁ ଶୁଣାଉଥିଲୁ। ଇଣ୍ଡୋର ଷ୍ଟାଡିୟମରେ ଯୋଗଦେଇ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କେବଳ ତ୍ୱରିତ ନ୍ୟାୟ ନୁହେଁ, ବନ୍ୟଜୀବ ସଂରକ୍ଷଣ, ପରିବେଶ ଓ ବନ୍ୟଜୀବ ସଂରକ୍ଷଣ କଥା ମଧ୍ୟ କହିଥିଲେ ରାଷ୍ଟ୍ରପତି। ପରିବେଶ ଓ ବନ୍ୟଜୀବ ସଂରକ୍ଷଣ ମଧ୍ୟ ନ୍ୟାୟପାଳିକାର ଦାୟିତ୍ୱ। ପରିବେଶ ଓ ବନ୍ୟଜୀବ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ମିଳିବା ଉଚିତ ବୋଲି ରାଷ୍ଟ୍ରପତି କହିଛନ୍ତି। ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ବାହାରି ଯାଇଛନ୍ତି ରାଷ୍ଟ୍ରପତି। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତ୍ୱରିତ ନ୍ୟାୟ ଏବଂ ଏ ଦିଗରେ ଓଡ଼ିଶା ହାଇକୋର୍ଟ ଗୋଟେ ଉଦାହରଣ ସୃଷ୍ଟି କରୁ, ଏ ପ୍ରକାରର ଆଶା ସଞ୍ଚାର କରିଛନ୍ତି ମହାମହିମ ରାଷ୍ଟ୍ରପତି।
ଦେଖନ୍ତୁ, କିଭଳି ଭାବରେ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲାଯାଇଛି ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ କିଭଳି ଭାବରେ ତ୍ୱରିତ ବିଚାର ହେଇପାରିବ ସେ ବ୍ୟବସ୍ଥା କରାଯାଇଛି। ତା ଛଡା ଆପଣ ଦେଖିବେ, ଯୋଉମାନେ ଆମର ଅଛନ୍ତି ନିମ୍ନ ବର୍ଗର ବା ଆମେ କହିପାରିବା ଯୋଉମାନେ ଆଇନର ସେବାଠୁ ବହୁତ ଦୂରରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଲିଗାଲ ଏଡ୍ ମାଧ୍ୟମରେ ଆଇନର ବ୍ୟବସ୍ଥା ଭିତରକୁ ଆଣି ତାଙ୍କୁ ଏଭଳି ସୁରକ୍ଷା ଦିଆଯାଇପାରିବ। ଦେଖନ୍ତୁ, ଜଣେ ସାଧାରଣ ଲୋକଟିଏ ଯେତେବେଳେ ପ୍ରଶାସନ ଏବଂ ବ୍ୟବସ୍ଥାଠୁ ନ୍ୟାୟ ନ ପାଇଥାଏ, ତ ସେ ଜୁଡିସିଆରୀକୁ ଆସିଥାଏ। ତେଣୁ ଜୁଡିସିଆରୀ ଉପରେ ବା ନ୍ୟାୟିକ ବ୍ୟବସ୍ଥା ଉପରେ ଯୋଉ ଭରସା, ତାକୁ ପ୍ରତିପାଦିତ କରିବା ପାଇଁ, ତା ଛଡା ନ୍ୟାୟିକ ବ୍ୟବସ୍ଥା ତାକୁ ଆହୁରି ଦୃଢ କରିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ୱରିତ ନ୍ୟାୟିକ ବ୍ୟବସ୍ଥା ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ଯେଭଳି ଭାବରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଇଏ କରି ଅଭିନନ୍ଦନ ଜଣାଇଛନ୍ତି ହାଇକୋର୍ଟକୁ, ତା ନିଶ୍ଚିତ ଭାବରେ ବହୁତ ବଡ ପଦକ୍ଷେପ। ତା ଛଡା ଆଜି 75ତମ ଆମେ ପାଳନ କରୁଛୁ ହାଇକୋର୍ଟ ପ୍ରତିଷ୍ଠା ଦିବସକୁ। ଆପଣ ଜୁଲାଇ 26 ତାରିଖ 1948 ମସିହା ହାଇକୋର୍ଟର ବେଞ୍ଚ ପ୍ରଥମ କରି ଓଡ଼ିଶାରେ ସ୍ଥାପିତ ହେଇଥିଲା। ତା ପୂର୍ବରୁ 1916 ମସିହାରେ ସର୍କିଟ ବେଞ୍ଚ ଓଡ଼ିଶାରେ ସ୍ଥାପନ କରାଯାଇଥିଲା। ତେଣୁ ଯୋଉ ଆଭିମୁଖ୍ୟ ନେଇ ହାଇକୋର୍ଟ ଗଠନ କରାଯାଇଥିଲା ଓଡ଼ିଶାରେ, ତା ଫଳପ୍ରଦ ହେଇଛି। ମାନବ ରାଷ୍ଟ୍ରପତି ଏ ବିଷୟରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ ଦଳିତ ବର୍ଗ, ପଛୁଆ ବର୍ଗ, ଆମର ବ୍ୟବସ୍ଥା ଠାରୁ ଦୂରରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ତାହା ହିଁ ହେଉଛି ବିଶେଷତ୍ୱ। ତେଣୁ ମୁଁ ଆଶା କରୁଛି ଭବିଷ୍ୟତରେ ଏ କାର୍ଯ୍ୟଧାରା ଜାରି ରହିବ। ଯେଭଳି ଭାବରେ ନୂଆ ନୂଆ ବ୍ୟବସ୍ଥା ଆପଣାଯାଉଛି, ଆପଣ ଦେଖିବେ ପେପରଲେସ୍ କୋର୍ଟ କରାଯାଇଛି, ଆପଣ ଦେଖିବେ 30ଟା ଜିଲ୍ଲାରେ 30ଟା କେବିନ କରାଯାଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ସହିତ ଡାଇରେକ୍ଟ ଯୋଡ଼ି ଦିଆଯାଇଛି। ଅର୍ଥାତ୍ ନବରଙ୍ଗପୁରରେ ଜଣେ ଆଇନଜୀବୀ ଚାହିଁଲେ ମଧ୍ୟ ହାଇକୋର୍ଟରେ ତାର କାମ ଇଏ କେସ୍ ଫାଇଲ କରିପାରୁଛି ଏବଂ କେସ୍ ଲଢି ପାରୁଛି। ମୁଁ ଭାବୁଛି, ମୋର ବିଶ୍ୱାସ, ଆଗାମୀ ଦିନରେ ଆହୁରି ଆଗକୁ ଯିବ।
ବିଲକୁଲ, ଇଏ ଆଗାମୀ ଦିନରେ ଆହୁରି ଆଗକୁ ଯିବ ଏବଂ ଅନେକ ଟେକ୍ନୋଲୋଜି ସହିତ ବର୍ତ୍ତମାନ ଯୋଡ଼ା ହେଇଛି। କୋର୍ଟ କାର୍ଯ୍ୟରେ ଯେଭଳି ବାଧା ସୃଷ୍ଟି ନ ହେବ ସେ ଦିଗରେ ଗୁରୁତ୍ୱ ଦିଆଯାଇଛି ଏବଂ ତ୍ୱରିତ ନ୍ୟାୟ କିପରି ଭାବରେ ପ୍ରଦାନ କରାଯାଇପାରିବ, ସାଧାରଣ ଲୋକ କିଭଳି ଅପେକ୍ଷା ନ କରିବେ ତ୍ୱରିତ ନ୍ୟାୟ ପାଇବା ପାଇଁ, ସେ ଦିଗରେ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି, ଯାହାକୁ ଗୋଟେ ଓଡ଼ିଶା ହାଇକୋର୍ଟରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ, ଏ ପ୍ରକାର ଆଶା ବି ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।